ॐ ଗଂ ଗଣପତୟେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ପଙ୍ଗୁଲଙ୍ଘୟତେ ଗିରିଂ ମୁକଂ କରୋତି ବାଚାଳಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜି ମୁଁ ରଥଯାତ୍ରା ବିଷୟରେ କିଛି କହିବାକୁ ଯାଉଛି। ଆଜି ଯଦିଓ ପଞ୍ଚମୀ ତିଥି ହୋଇଗଲାଣି ଓ କ୍ୟାଲେଣ୍ଡର ଅନୁସାରେ ବା ପାଞ୍ଜି ଅନୁସାରେ ହେରା ପଞ୍ଚମୀ ହୋଇଗଲାଣି, ତଥାପି ବି ମୁଁ ଆଜି ଶ୍ରୀ ମହାପ୍ରଭୁଙ୍କ ରଥଯାତ୍ରା ବିଷୟରେ କିଛି କହିବାକୁ ଯାଉଛି। ସମସ୍ତ ଶ୍ରୋତାଗଣଙ୍କୁ ମୋର ଏହି SSSMB ଚ୍ୟାନେଲକୁ ସାରସ୍ୱତ ନିମନ୍ତ୍ରଣ ଓ ସମସ୍ତ ଶ୍ରୋତାବନ୍ଧୁଗଣଙ୍କୁ ମୋର ସାରସ୍ୱତ ପ୍ରଣାମ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କାଳେ ରଥରେ ଠାକୁରମାନଙ୍କୁ ଦେଖିଦେଲେ, ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏହି ତିନି ଭାଇ ଭଉଣୀଙ୍କୁ ରଥ ଉପରେ ବିଜେ କରିବା ଅବସ୍ଥାରେ ଦେଖିଲେ ଆଉ ସଂସାରରେ ପୁନର୍ଜନ୍ମ ନେବାକୁ ପଡ଼େ ନାହିଁ ଏବଂ ସମସ୍ତ ପାପରୁ ମୁକ୍ତି ପାଇ ମନୁଷ୍ୟ ଇହଧାମ ତ୍ୟାଗ କରି ସ୍ୱର୍ଗକୁ ପ୍ରାପ୍ତି ହୁଏ। ସେହି ପବିତ୍ର ରଥଯାତ୍ରା ଶ୍ରୀ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ମହାପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। ମୋ ସ୍ୱରଚିତ ଲେଖା ରଥଯାତ୍ରା ଓ ମହାଲକ୍ଷ୍ମୀଙ୍କ ଅଭିମାନ। ତପ୍ତ କାଞ୍ଚନ ବର୍ଣ୍ଣ ପଦ୍ମମାଳା ଧାରିଣୀ ଶ୍ୱେତହସ୍ତିର ନାଦ ଶ୍ରବଣରେ ଆମୋଦିତା ତ୍ରିଭୁବନ ଈଶ୍ୱରୀ ପଦ୍ମକେଶର ସମ ଉଜ୍ଜ୍ୱଳ ପୀତବର୍ଣ୍ଣ ବିଷ୍ଣୁ ପାଟରାଣୀଙ୍କ ମନରେ ଆଜି କେତେ ଯେ ଅଭିମାନ। ସିନ୍ଧୁ ସୁତାଙ୍କ କମଳ ନୟନରୁ ଝରି ପଡୁଛି ଅବାରିତ ଅଶ୍ରୁର ଝର ଝର ଧାର। ବ୍ୟସ୍ତ ବିବ୍ରତା ମାତା ମହାଲକ୍ଷ୍ମୀ ଶ୍ରୀ ପଦ୍ମମୁଖ ଓ କମଳ ନୟନ ଆନତ ହୋଇଛି ଦୁଃଖରେ ମାତା ପଦ୍ମନୟନଙ୍କର। ଆଜି ପରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଜି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପାଇଁ ଅତି ଆନନ୍ଦର ଦିନ। ଆଜି ଯେ ତିନି ଠାକୁର ଯିବେ ତିନୋଟି ରଥରେ ବସି ମାଉସୀ ମା ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରଙ୍କୁ। ବଡ଼ ଦାଣ୍ଡରେ ତିନୋଟି ସୁସଜ୍ଜିତ ରଥ। ଶ୍ୱେତ ପଦ୍ମବର୍ଣ୍ଣ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ନୀଳ ଲୋହିତ ବର୍ଣ୍ଣରେ ସଜ୍ଜିତ। ଯେଉଁ ରଥର ଦର୍ଶନ ମାତ୍ରକେ ହିଁ ସବୁ ବାଧାବିଘ୍ନ ନାଶ ହୋଇଯାଏ। ତୁଳସୀ ମାଳ ପ୍ରିୟା ପରମ ବୈଷ୍ଣବୀ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଉଥିବା ବ୍ରହ୍ମ ଶକ୍ତିମୟୀ ଭଉଣୀ ସୁଭଦ୍ରାଙ୍କ ରଥ ପଦ୍ମଧ୍ୱଜରେ ସଜ୍ଜିତ କୃଷ୍ଣ ଲୋହିତ ବର୍ଣ୍ଣ, ଯେଉଁ ରଥର ଦର୍ଶନ କଲେ ରୋଗ ଶୋକର ବିନାଶ ଘଟେ। ପୁଣି ପୀତ ଲୋହିତ ବର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କ ବିଷ୍ଣୁମୟ ନନ୍ଦିଘୋଷ ରଥ ଛିଡ଼ା ହୋଇଛି, ଯାହାର ଦର୍ଶନ ମାତ୍ରକେ ହିଁ ସାଯୁଜ୍ୟ ମୁକ୍ତି। ସେଥିପାଇଁ ତିନି ଭାଇ ଭଉଣୀଙ୍କ ଆନନ୍ଦ କହିଲେ ନ ସରେ। କିନ୍ତୁ ତାଙ୍କୁ ନ ନେଇ ଏକା ଏକା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଓ ସାନ ଭଉଣୀଙ୍କ ସହ ରଥଯାତ୍ରାକୁ ଯାଉଥିବା ହେତୁ ମା ମହାଲକ୍ଷ୍ମୀଙ୍କ ମନରେ ଆଜି ଅଜସ୍ର ଅଭିମାନ।
ବର୍ଷକୁ ଥରେ ମାତ୍ର ବ୍ୟବହୃତ ହେଉଥିବା ସୁନା କୂଅର ଜଳରେ ସ୍ନାନ କରି ତିନି ଠାକୁରଙ୍କ ଶ୍ରୀଅଙ୍ଗ ଜ୍ୱରଗ୍ରସ୍ତ ହୋଇଯାଏ ସ୍ନାନ ପୂର୍ଣ୍ଣିମା ପରଠୁ। 15 ଦିନ ଯାଏ ଅଣସର ଘରେ ପଡ଼ି ରୁହନ୍ତି ମହାପ୍ରଭୁମାନେ ପଥିପାଞ୍ଚନ ଗ୍ରହଣ କରି। ସେଠୁ ବାହାରିଲା ବେଳେ ପ୍ରଭୁମାନଙ୍କର ପାବନ ଅଙ୍ଗରେ ନବଯୌବନର ସ୍ପର୍ଶ ଲାଗିଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ୱେତ, ପୀତ, କୃଷ୍ଣ ଓ ଲୋହିତ ବର୍ଣ୍ଣ ଲାଗି କରାଯାଏ। ରୂପା ଗିନାରେ କଜ୍ଜଳ ଲାଗି ମଧ୍ୟ କରାଯାଏ ନେତ୍ରୋତ୍ସବ ଦିନ। ଲକ୍ଷ ଶାଳଗ୍ରାମ ଶିଳା ଉପରେ ନିର୍ମିତ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂରତି ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ପ୍ରଭୁଙ୍କର ଚତୁର୍ବ୍ୟୁହ ରୂପ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ଚତୁର୍ବାହୁ ରୂପ ହେଉଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ। ଚତୁର୍ମୂର୍ତ୍ତି ରୂପ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଚତୁର୍ବେଦ ରୂପ ଋକ୍, ଯଜୁଃ, ସାମ ଓ ଅଥର୍ବ। ଚତୁର୍ଭାବ ରୂପ ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଚତୁରାତ୍ମା ରୂପ ମନ, ବୁଦ୍ଧି, ଚିତ୍ତ ଓ ଆତ୍ମା। ଜୀବ ମୁକ୍ତିର ପ୍ରତୀକ ରୂପ ଚତୁର୍ଗତି ରୂପ ହେଉଛନ୍ତି ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାଯୁଜ୍ୟ। ଲକ୍ଷ ଶାଳଗ୍ରାମ ଶିଳା ଉପରେ ନିର୍ମିତ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂରତିଙ୍କ ବଡ଼ ସିଂହାର ବେଶ ପାଇଁ ସଜ୍ଜିତ ହୋଇ ରହିଛି ସୁଗନ୍ଧିତ ଫୁଲ, ତୁଳସୀ ମାଳ, ଚନ୍ଦ୍ରିକା, ନାକୁଆସି, ଦୟଣାମାଳ ଓ ଅଳକା ପଙ୍କ୍ତି। ଶ୍ରୀମନ୍ଦିର ଜ୍ୟୋତିଷ ଆସି ମହାପ୍ରଭୁଙ୍କୁ ଦିନପଞ୍ଜିକା ଶୁଣାଇ ସାରିଛନ୍ତି। ଓଁ ଶ୍ରୀ ଶ୍ରୀ ସର୍ବଶୁଭମ୍ ଅସ୍ତୁ, ଧୃଷ୍ଟତା ମାର୍ଜନା ହେଉ ପ୍ରଭୁ, ଅଦ୍ୟ ମନୋରଥ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଶ୍ରୀ ସୁଭଦ୍ରା ଦେବୀଙ୍କର ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ମହୋତ୍ସବ ଇତ୍ୟାଦି ଇତ୍ୟାଦି କହି ମନ୍ଦିର ଜ୍ୟୋତିଷ ମହାପ୍ରଭୁଙ୍କ ଆଗରେ ଦିନପଞ୍ଜିକା ଶୁଣାଇ ସାରିଲେଣି। ଶ୍ରୀଯନ୍ତ୍ର ଅଙ୍କିତ ଚାରୋଟି ସୁବର୍ଣ୍ଣ ଥାଳିରେ ମା ମହାଲକ୍ଷ୍ମୀଙ୍କ ସ୍ୱହସ୍ତ ରନ୍ଧିତ ଖେଚୁଡ଼ି, ଅନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ ଇତ୍ୟାଦି ଅମୃତ ନୈବେଦ୍ୟ ଗୋପାଳ ମନ୍ତ୍ରରେ ଅର୍ପଣ କରିସାରିଲେଣି ବଡ଼ପଣ୍ଡା, ଯାହାକି ମହାପ୍ରଭୁଙ୍କୁ ଅର୍ପଣ କଲା ପରେ ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ମା ବିମଳାଙ୍କଠାରେ ଭୋଗ କରାଯାଏ ଓ ତାପରେ ହିଁ ତାହା ମହାପ୍ରସାଦ ହୋଇଯାଏ। ଏଇ ଯେ ପହଣ୍ଡି ବେଳ ଆସିଗଲା। ପ୍ରଥମେ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ସୁଭଦ୍ରାଙ୍କ ରଥରେ ବିଜେ କରାହୁଏ। ତାପରେ ବଡ଼ ଠାକୁର, ତାପରେ ଭଉଣୀ ସୁଭଦ୍ରା ପହଣ୍ଡି ହୋଇ ନିଜ ନିଜ ରଥରେ ବିଜେ କରିବାକୁ ବାହାରି ଗଲେଣି। ଏବେ କାଳିଆ ରାଜାଙ୍କ ପାଳି। ବ୍ରହ୍ମାଣ୍ଡ ଠାକୁର ଆସୁଛନ୍ତି ଝୁଲି ଝୁଲି। ତାଙ୍କର ଝୁଲି ଝୁଲି ଆସିବାର ଅପୂର୍ବ ଠାଣିକୁ ତିନି ଲୋକର ଦେବ ଦେବୀ, ଗନ୍ଧର୍ବ, କିନ୍ନର, ଯକ୍ଷ, ନାଗ, ମନୁଷ୍ୟ ସମସ୍ତେ ଆଗ୍ରହର ସହ ଅବଲୋକନ କରୁଛନ୍ତି। ସଭିଙ୍କ ନୟନରୁ ଝରୁଛି ଆନନ୍ଦର ଅଶ୍ରୁଧାର। ଟାହିଆ ହଲାଇ ଝୁଲି ଝୁଲି ମତ୍ତଗଜ ଠାଣିରେ କାଳିଆ ଚାଲିବା ସମୟରେ ଟାହିଆରୁ ଛିଟିକି ପଡ଼ୁଛି ତୁଳସୀ, ଚମ୍ପା, ପଦ୍ମ ଇତ୍ୟାଦି ଫୁଲ ସବୁ ଆଗକୁ ପଛକୁ। ପବନରେ ଭରିଗଲାଣି ଅଗୁରୁ ଚନ୍ଦନର ମହକ। ହେଇ ଯେ ବୈକୁଣ୍ଠାଧିପତି ମୁହେଇଲେଣି ଆନନ୍ଦ ବଜାର ଆଡ଼କୁ। ପଦ୍ମମାଳ ମଣ୍ଡଣୀ ମଧ୍ୟରୁ ଅଗ୍ନିବର୍ଷା ଚାହାଣୀ ନେଇ ଅନାଇଛନ୍ତି ପଦ୍ମନୟନା। ମନରେ ଘୋର ଅଭିମାନ। ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ଘେନି ମାଉସୀ ମା ଘରକୁ ଯାଉଛ ପ୍ରଭୁ। ଭକ୍ତ ସମୁଦ୍ରରେ ଥିବା କୋଟି ନୟନର ଭକ୍ତି ରସଭରା ଆକୁଳ ଚାହାଣୀର ବର୍ଷାରେ ଭିଜିଯାଇ ପାଲଟି ଯାଇଛ ଗୋଟାପଣେ ଭକ୍ତର ଭଗବାନ। ସିକ୍ତ ହୋଇଯାଇଛି ତୁମର ହୃଦୟ ଭକ୍ତର ମଧୁରସରେ।
ତୁମର ମନ ଓ ପ୍ରାଣ ଭକ୍ତି ରସର ମଧୁର ଆର୍ଦ୍ରତାରେ କେତେ ଯେ ସିକ୍ତ। ମୁଁ ବି ତ ତୁମର ପ୍ରାଣବଲ୍ଲଭା ପ୍ରଭୁ, ମୁଁ ବି ତ ତୁମକୁ ତୁମର ଭକ୍ତମାନଙ୍କ ପରି ଭଲ ପାଏ। ମୋତେ ବି କାହିଁକି ତୁମ ସହ ରଥରେ ବସାଇ ନିଉନାହଁ ପ୍ରଭୁ? ମୁଁ ତୁମ ସାଥିରେ ରହିଲେ କ'ଣ ବେଦ ଅଶୁଦ୍ଧ ହୋଇଯିବ? ନା ମୋ ସ୍ପର୍ଶରେ ତୁମ ରଥ ନେତ ସବୁ ଶ୍ରୀମୟ ହୋଇଯାଇ ଶୁଦ୍ଧ ସୁବର୍ଣ୍ଣ ପାଲଟିଯିବ ବୋଲି ଡରୁଛ ପ୍ରଭୁ? ଫୁଲକୁ ମଧୁପ ବେଢ଼ିଲା ପ୍ରାୟ ଅସୁମାରୀ ଭକ୍ତ ତୁମ ଚାରିପଟେ ଘୁରି ବୁଲୁଛନ୍ତି। ମୁଁ କିନ୍ତୁ ସିନ୍ଧୁରାଜ ଜେମା ତୁମର କି ଅପରାଧ କରିଥିଲି ପ୍ରଭୁ? ତୁମେ ମାଉସୀ ମା ମନ୍ଦିରକୁ ଚାଲିଗଲା ପରେ ଶୂନ୍ୟ ହୋଇଯିବ ଏ ଶ୍ରୀମନ୍ଦିର, ଏ ରତ୍ନ ସିଂହାସନ। ଭାବି ବି ପାରୁନାହଁ ପ୍ରଭୁ, କେମିତି ମୁଁ ଏ ସମୟତକ କଟାଇବି? ତୁମେ ତ ଭକ୍ତଙ୍କ ସହ ଆମୋଦ ପ୍ରମୋଦ ଆଦାନ ପ୍ରଦାନ କରି ନିଜର ସମୟକୁ ବିତାଇ ଦେବ ପ୍ରଭୁ। ମୁଁ ଯେ ନିତାନ୍ତ ଭାବେ ଏକୁଟିଆ ମନେ କରିବି ନିଜକୁ। କାହା ଲାଗି ଏବେ ରନ୍ଧା ହେବ 60 ପଉଟି ଅନ୍ନ ବ୍ୟଞ୍ଜନ? କାହା ପାଇଁ ବୋଲା ହେବ ଭଜନ କୀର୍ତ୍ତନ? ଏଣେ ନୀଳାଦ୍ରି ସିଂହ ମତ୍ତ ଗଜ ଠାଣିରେ ଝୁଲି ଝୁଲି ପହଣ୍ଡି କରୁ କରୁ ମନେ ମନେ ଭାବୁଛନ୍ତି, ଲକ୍ଷ୍ମୀଙ୍କର ଏହି ଚାହାଣୀ ବଳୟରୁ ଯେମିତି ସେମିତିରେ ଥରେ ମୁକୁଳି ଗଲେ ହେଲା। ଏଇ ଯେ ସୂର୍ଯ୍ୟଦେବ ସାତ ପାହାଚରୁ ଆନନ୍ଦ ବଜାର ଯାଏ ମହାଲକ୍ଷ୍ମୀଙ୍କ ଆଦେଶ କ୍ରମେ ଢାଳି ଚାଲିଲେଣି ତାତିଲା କିରଣ। ପଥର ଚଟାଣ ତାତି ଉଠୁଛି ଡହ ଡହ ହୋଇ। ପବନ ବି ମହାଲକ୍ଷ୍ମୀଙ୍କ ଆଜ୍ଞା ଅନୁସାରେ ସ୍ଥିର ହୋଇ ରହିଯାଇଛନ୍ତି। ସବୁଆଡ଼େ ଗରମ ହିଁ ଗରମ। ଥରେ ଚାହାଣୀ ବଳୟରୁ ମୁକୁଳିଗଲେ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ଗଗନ, ପବନ ସମସ୍ତେ ତାଙ୍କ ବୋଲ ମାନିବେ। ଶ୍ରୀଗୁଣ୍ଡିଚା ଯାତ୍ରା ସରିବା ପରେ ଯେବେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିଆସିବେ, ମନାଇ ନେବେ ନାହିଁ କି ସିନ୍ଧୁରାଜ ଜେମାଙ୍କୁ ନିଜର ବାକ୍ପଟୁତାରେ? ଏଇ ଯେ ସେହି ପରମ ଦୟାମୟୀ ମହାଲକ୍ଷ୍ମୀ, ଯିଏ ସାରା ସୃଷ୍ଟିକୁ ପ୍ରତି ମୁହୂର୍ତ୍ତରେ ଅନ୍ନ ବୈଭବ ଢାଳୁଥାନ୍ତି, ଅଥଚ କାଳେ ସୃଷ୍ଟିର କେଉଁ ପ୍ରାଣୀଙ୍କୁ ଊଣା ପଡ଼ିଯିବ ସେଇ ଆଶଙ୍କାରେ ଅନ୍ନ କଣିକାଟିଏ ମଧ୍ୟ ନିଜେ ଭକ୍ଷଣ କରନ୍ତି ନାହିଁ। ସ୍ନେହ ଅଶ୍ରୁ ମିଶ୍ରିତ ଭକ୍ତିଭାବ ହିଁ ଯେଉଁ ତ୍ରିଭୁବନ ଈଶ୍ୱରୀଙ୍କର ଶ୍ରେଷ୍ଠ କାମ୍ୟ, ସେ ପରମ ଦୟାବତୀ ସରଳ ହୃଦୟ ମହାଲକ୍ଷ୍ମୀଙ୍କୁ କାହ୍ନୁ ତାଙ୍କର ଫନ୍ଦି ଫିକରରେ ମନାଇ ନେବା ଅବା କେତେ ସମୟ ଲାଗିବ? ପଞ୍ଚମୀର ଶୁଭ ମୁହୂର୍ତ୍ତରେ ରତ୍ନ ସିଂହାସନରେ ତାଙ୍କ ସହିତ ଥାଇ ମହାଲକ୍ଷ୍ମୀ ଯେବେ ପୁଲକିତ ହୋଇଥାନ୍ତି, ସେଇ ପରମ ଲଗ୍ନରେ ମହାଲକ୍ଷ୍ମୀଙ୍କ ପିତା ବରୁଣଙ୍କ ଆଦେଶରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗମ୍ଭୀରରେ କିଛିଟା ମଳୟ ପବନ ପ୍ରଭାବିତ ହୁଏ କେତକୀ ଓ ଦୟଣାର ବାସ ସହିତ। ନଚେତ୍ ପ୍ରଭୁଙ୍କର ଗମ୍ଭୀରା ତ ସଦାବେଳେ ପବନ ଦେବତାଙ୍କ କରୁଣାରୁ ବଞ୍ଚିତ। ଶ୍ରୀ ଜଗନ୍ନାଥଙ୍କ ପରମ ଇଚ୍ଛାରେ ଓ ବରୁଣଙ୍କ ଆଦେଶରେ ହିଁ ଓ ବରୁଣ ଦେବତାଙ୍କ ଆଦେଶରେ ହିଁ ତ ବାୟୁକୋଣରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିରରେ ସର୍ବଦା ମଧୁମାସର ମଳୟ ପ୍ରବାହିତ ହୁଏ। ଆଉ କାଳିଆ ରାଜା ଗମ୍ଭୀରା ପବନ ଦେବତାଙ୍କ କରୁଣାରୁ ବଞ୍ଚିତ ହୋଇଥାଏ ସଦା। ସେଇ ମଧୁମାସ ମଳୟକୁ ଉପଭୋଗ କରିବା ଆଳରେ ହିଁ ତ ଗୁରୁବାରରେ ଏକାନ୍ତରେ ବିଜେ କରନ୍ତି ଶ୍ରୀ ଜଗନ୍ନାଥ ତାଙ୍କ ବାୟୁକୋଣରେ ଥିବା ମନ୍ଦିରରେ। ଏତିକି ବି ବୁଝି ନପାରି ହଟି କମଳିନୀ ସିନା ଅଭିମାନ କରନ୍ତି ପ୍ରତିବର୍ଷ ଏହି ସମୟରେ ତାଙ୍କ ଉପରେ। ମାଉସୀ ମା ମନ୍ଦିରରୁ ଫେରି ଶ୍ରୀ ଜଗନ୍ନାଥଙ୍କୁ ଅତି ଚତୁରତାର ସହ ରସଗୋଲା ଖୁଆଇ ଭାଙ୍ଗିବାକୁ ପଡ଼େ ପାଟରାଣୀଙ୍କ ମନର ଅଭିମାନକୁ। ହଉ, ଆସୁ ସେଇ ବେଳା, ଏକ୍ଷଣି କେମିତି ମୁକୁଳିଯାଏ ଏ ବିଷ୍ଣୁ ମୋହିନୀଙ୍କ କୃପା ଦୃଷ୍ଟିରୁ, ସରି, ଏ ବିଷ୍ଣୁ ମୋହିନୀଙ୍କ କୋପ ଦୃଷ୍ଟିରୁ। କୃଷ୍ଣ ହସ୍ତି ମତ୍ତ ଗଜର ଠାଣିରେ ପାହୁଣ୍ଡ ପକାଇ ଆଗେଇ ଚାଲିଲେଣି ବଡ଼ଦାଣ୍ଡ ଆଡ଼କୁ।
ମା ଲକ୍ଷ୍ମୀ ଠାକୁରାଣୀ ନିଜ ମନକୁ ନିଜେ ବୁଝାଉଛନ୍ତି, ଆଉ ମନସ୍ତାପ କଲେ କିଛି ଲାଭ ନାହିଁ ପ୍ରଭୁ। ଯିଏ ଯେଉଁପରି ଦୃଷ୍ଟିରେ ତୁମକୁ ଭାବେ, ତୁମେ ତାକୁ ସେଇ ରୂପରେ ଦେଖାଦିଅ ବୋଲି ଶୁଣିଛି। ଏ ନିଖିଳର ଦୁଃଖ ନାଶ ପାଇଁ ତ ତୁମରି ଏଇ ଘୋଷଯାତ୍ରା। ହେ ଚକାଡୋଳା ଯାଅ, ହେ ଚକାଡୋଳା ଯାଅ, ତୁମରି ଭୁବନ ବର୍ତ୍ତୁଳ ଆଖିରେ ଭକ୍ତମାନଙ୍କୁ ଅନାଇ ହୃଦୟରୁ ଅଜସ୍ର ଆଶୀର୍ବାଦ ଢାଳି ଦେଇ ଆସ ପ୍ରଭୁ। ସେ ଅନୁପମ ଅନୁଭବର ଅମୃତ ଚାହାଣୀ ବର୍ଷାର ଅପୂର୍ବ ସୁଗନ୍ଧିଯୁକ୍ତ ଆଶୀର୍ବାଦ ଚନ୍ଦନକୁ ସବୁ ଭକ୍ତ ନିଜ ନିଜ ହୃଦୟ ଚନ୍ଦନ ପେଡ଼ିରେ ସାଇତି ରଖି ତୁମ ବ୍ୟାପ୍ତିର ମହାସମୁଦ୍ରରେ ଅମୃତମୟ କରୁଣାର ବାରିପାତରେ ସିକ୍ତ ହୁଅନ୍ତୁ। ଶଙ୍ଖ କ୍ଷେତ୍ରରେ ରଥାରୂଢ଼ ଅବସ୍ଥାରେ ଚତୁର୍ଦ୍ଧା ମୂରତିଙ୍କୁ ଦେଖିଦେଲେ ହିଁ ତ ଆତ୍ମା ମୁକ୍ତି ପାଏ ଓ ଏ ଦୁଃଖ ସୁଖ ଭରା ପୃଥିବୀରେ ଆଉ ଜନ୍ମ ନେବାକୁ ପଡ଼େ ନାହିଁ। ମୋକ୍ଷ ପ୍ରାପ୍ତି ନିଶ୍ଚିତ। ସେଇଥିପାଇଁ ତ ତୁମେ ଘୋଷଯାତ୍ରାରେ ବାହାରିଛ ପ୍ରଭୁ। ହେ ବଳିଆର ଭୁଜ, ବାହାରେ ଯେ ବିରାଟ ଜନସମୁଦ୍ର, ଭକ୍ତଙ୍କ ଭକ୍ତ ମହାବାହୁଙ୍କ ଦର୍ଶନ କରିବା ପାଇଁ ବ୍ୟାକୁଳ ହୃଦୟରେ ପ୍ରତୀକ୍ଷାରତ ଭକ୍ତମାନେ, ଶୁଭରେ ଯାଇ ଶୁଭରେ ଫେରିଆସ ବଡ଼ ଦେଉଳକୁ, ବଡ଼ ଠାକୁର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ। ମଙ୍ଗଳମୟ ହେଉ ତୁମରି ଘୋଷଯାତ୍ରା, ଅମୃତମୟ ହେଉ ତୁମରି ଭକ୍ତଗଣଙ୍କ ହୃଦୟ ମନ ପ୍ରାଣ। ତଥାପି ବି କ'ଣ ମହାଲକ୍ଷ୍ମୀ ଅଭିମାନ କିଛି ଛାଡ଼ି ପାରନ୍ତି? ସେଇଥିପାଇଁ ପରା ରାତି ଅଧରେ ହେରା ପଞ୍ଚମୀ ଦିନ ଲୁଚି ଲୁଚି ଆସି ଜଗନ୍ନାଥଙ୍କର ରଥ କାଠରୁ ଖଣ୍ଡିଏ ଭାଙ୍ଗି ଦିଅନ୍ତି ଓ ଫେରିଯାଆନ୍ତି ନିଜ ମନ୍ଦିରକୁ। କଥାରେ ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇଥିପାଇଁ ବୋଧେ ମା ମହାଲକ୍ଷ୍ମୀ ବି ଆସନ୍ତି ତାଙ୍କୁ ଦର୍ଶନ କରିବା ଆଳରେ ଭାଙ୍ଗି ଦେଇ ରଥ କାଠ ଖଣ୍ଡେ ପୁଣି ଫେରିଯାଆନ୍ତି ନିଜ ମନ୍ଦିରକୁ। ସବୁ ଶ୍ରୋତା ବନ୍ଧୁଗଣ, ଏତେ ଦୂର ଯାଏ ମୋ ସହିତ ଥାଇ ଆପଣମାନେ ମୋର ଏହି SSSMB ଚ୍ୟାନେଲର ଏହି ଲେଖାଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ସାରସ୍ୱତ ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ନା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୁଁ ଅନୁରୋଧ କରୁଛି, ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯେପରି ମୋର କୌଣସି ଭିଡ଼ିଓ ବାହାରିଲା ମାତ୍ରକେ ହିଁ ଆପଣମାନେ ସାଙ୍ଗେ ସାଙ୍ଗେ ଏହା ପାଇପାରିବେ। ଏବଂ ଯଦି ଆପଣମାନେ ଚାହାନ୍ତି, ଏହି ଚ୍ୟାନେଲଟିକୁ ଏବଂ ଏହି ଅଂଶଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇପାରନ୍ତି। ଧନ୍ୟବାଦ। ସାରସ୍ୱତ ପ୍ରଣାମ ସହ ରହୁଛି।